ବର୍ତ୍ତମାନ ଗୋଟେ ମୋବାଇଲରେ ରଘୁ ଭାଇ ପକେଇବେ, ଡିସପ୍ଲେ ପକେଇବେ।
Curve glass.
ସେଇ ଡିସପ୍ଲେର ପୁରା ପକେଇବା ଶୈଳୀଟାକୁ ମୁଁ ଆପଣଙ୍କୁ ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ିବି। ଆଉ ଦେଖନ୍ତୁ ଏଇଟା କେମିତି ହେଉଛି।
ତମେ କୁହନି, ଏଇଟା ରଘୁ ଭାଇ କହିବେ କେମିତି ପକାଯାଏ କ'ଣ, ସିଏ କହିବେ ଦୋକାନୀ, ତାଙ୍କୁ କୁହନ୍ତୁ, ବୁଝନ୍ତୁ ତାଙ୍କଠୁ।
ଯିଏ ନିଜେ ପକାଉଛନ୍ତି, ସେ କେଉଁ ଶୈଳୀରେ ପକାଉଛନ୍ତି, ତାଙ୍କଠୁ ଆପଣ ନିଜେ ଶୁଣନ୍ତୁ ତାଙ୍କ ମୁହଁରୁ। କୁହନ୍ତୁ, ଯାହା ଯାହା କରୁଛନ୍ତି, କ'ଣ କେମିତି ଧୋଇଲେ, କ'ଣ କଲେ।
ସେ ଲଗେଇଛନ୍ତି, ତମେ କିଛି ନ କୁହ,
ଭାଇନା କହୁନ।
ନା, ଏଇଟା ପଇସା ଦେବ ତୁମେ, ବୁଝିଲ ନା? ତୁମେ ଯେତିକି ପ୍ରଚାରରେ ଆଉ ପଇସା ଦେବ। ଗୋଟେ ଗୋଟେ ମିନିମମ୍ 5 ମିନିଟ୍। ଆଜି ବାର ଅଛି, ୟାକୁ ତ ଖାଇବନି, କାର୍ତ୍ତିକ ମାସ ହେଇଯିବ।
ବ୍ୟାଟେରୀ ଲାଗିନି, ଲଗେଇବ ଦେଖ। ମୋବାଇଲଟା
Z61 ଅଛି, ଇଏ କଭର ଅଛି ନା ସରି ବ୍ୟାଟେରୀ ଅଛି? ଆଁ, Z61 lava.
ଦେଖିବାକୁ ପଡ଼ିବ।
ରୁହ ଟିକେ, ଠିଆ ହବ, ସେ ଲଗେଇଛନ୍ତି ଚାରିଟା।
ଏବେ ରଘୁ ଭାଇ, ଗୋଟେ ଭଲ ମୋବାଇଲଟା ପୁରା ଅଛି, ମୁଁ ଗତ ବର୍ଷ କିଣିଥିଲି। କେତେ ରେଟ୍ ଯିବ ସେଟା ଇନଫିନିକ୍ସର?
ଦେଖିବାକୁ ପଡ଼ିବ।
ଆଣିକି ଦେଖେଇବି ତାହେଲେ। ଆଉ ମୁଁ ଆସେ କେତେବେଳେ ଦେଖେଇବି। ଏଟା ନେଟ୍ରେ 8500 କହୁଥିଲେ, ମୁଁ ନେଲିନି। ଏ ଯେଉଁ ଚାଲିଥିଲା ଦୁର୍ଗା ପୂଜା ଇଏ ମନା କଲି। ମୁଁ 11,000 ଟଙ୍କା ଦେଇ କିଣିଛି, ମୋର ବର୍ଷେ ହେଇନି, ଦେଲି ନା 8000।
ପଚାରିଲି
ଗାଡ଼ି ଗୁଡ଼ା ବସ୍ ଷ୍ଟାଣ୍ଡ ଭିତରକୁ ଯାଉନି, ପୁରା ଟିକେ ବାହାରେ ଠିଆ ହେଇଛି। ପାଣିଟା ପୁରା ଚରଚରି ଆସିବ ସବୁ। ହଁ।
ରଘୁ ଭାଇଙ୍କ ଫୋନଟା କୁଆଡ଼େ ଗଲା? ସେ ଭାରି ଚାଲାକ, କାଢୁନାହାନ୍ତି ଭାଇ, ମୋ ବେପାରଟି ବନ୍ଦ ହେଇଯିବ ଭାବୁଛନ୍ତି। ମୋ ସବସ୍କ୍ରାଇବ୍ କରିଦେବ। ଦିଅ ଦିଅ ଶୀଘ୍ର। କହୁନାହାନ୍ତି, ଖାଲି କରିଚାଲ। ଲୋକ ଜାଣିବେ କେମିତି କ'ଣ କରୁଛ ବୋଲି, ତାପରେ କ'ଣ ପକାଉଛ। ସେ ଲଙ୍କାରେ ତରକାରୀରେ ତେଲ ପକେଇବ, ପିଆଜ ପକେଇବ କହିଲେ ଲୋକ ଜାଣିବେ, ତାପରେ ଏଇଟା କରିବେ ତମ ଦୋକାନ ତାପରେ ଆସିବେ ନା।
ଅନ୍ୟମନସ୍କରେ ହେଟା ପକେଇ ପାରିବେନି, ଏପଟ ସେପଟ ହେଇଯିବ, ତମର ଲସ୍ ହେଇଯିବ ଏପଟରେ।
ସେ ତ ହଲୁ ବି ନାହାନ୍ତି, ଷ୍ଟାଚୁ ହେଇକି ପୁରା ବସିଛନ୍ତି। ଟିକେ ହସୁନ, ସ୍ମାଇଲ୍।
ଇଆଡ଼େ କାମ ଲସ୍ ହେଇଯିବ।
ସେ ଆନ୍ତପୁର ବସଷ୍ଟାଣ୍ଡ ଗୋଟେ କିଏ ଭିଡ଼ିଓ କରି ପକାନା। ନୂଆ ବସଷ୍ଟାଣ୍ଡ ଜମା କେହି ପକେଇନାହାନ୍ତି।
କ୍ୟାମେରା ବାହାରକୁ ପଳେଇଲା।
ଆଗକୁ ପଳେଇଲା ନା ପଛକୁ?
ନା, ଏ ଯୋଉ ଇଏ ସେଟା ଛାଡ଼ିଛନ୍ତି।
ହଁ, ସେ
ଓପନିଂ ହେଲାଣି ନା, ଏଟା ହେଇନି।
ନା, ଏଇଟା ଛାଡ଼ିଦେଲି, ଖୋଲିଛନ୍ତି, ଛାଡ଼ିଥାନ୍ତି। ଆଗରୁ ଲୋକ ଆସି ମୁଖରେ ପକେଇବା ସବୁ କରୁଥିଲେ। ଏଠି ପାନ ଟିକେ ଖାଉଛି ଆଉ ଏଠି ପରିଷ୍କାର ହେଲାଣି, ନାଁରେ କରିବି ବାହାରେ। ବାଦାମବାଡ଼ି ହେଇଗଲାଣି।
ବାଦାମବାଡ଼ି କେତେ ବଢ଼ିଆ ହେଇଛି ସେଟା।
ହଁ।
ବହୁତ ବଡ଼
ସ୍ମେଲ୍ ହୁଏ ହରିଜନ।
ବହୁତ ବଡ଼ ଆକାର ଦେଖିଛୁ ନା?
ହଁ, ସେଇଦିନ ଯାଇଥିଲି, ସେଇଟା କହୁଛି ବାଦାମବାଡ଼ି କେତେ ବଢ଼ିଆ କଲେ। ବରଣ୍ଡା ବସଷ୍ଟାଣ୍ଡ ବି ବଢ଼ିଆ ଲାଗିଲାଣି। ସବୁ ବସଷ୍ଟାଣ୍ଡ ଗୁଡ଼ା ଏଥର ହେଇଛି ବଢ଼ିଆ କାମ।
ବାଦାମବାଡ଼ି ସେପଟେ ଯୋଉ ନୂଆ ବସଷ୍ଟାଣ୍ଡ।
ଯିଏ କହେ ରେଲୱେ ଷ୍ଟେସନଟା।
ନୂଆ ବସଷ୍ଟାଣ୍ଡ ମୁଁ କଥା କହୁଛି।
ହଁ, ସେ ଏଇ ପଛପଟେ।
ବାଦାମବାଡ଼ିରେ ଆଉ କିଛି ନାହିଁ? ବାଦାମବାଡ଼ିରେ ଆଉ କିଛି ଗାଡ଼ି ଯାଉନି?
ନା,
ସେଇଠୁ ଆହୁରି 1 କିଲୋମିଟର ଆଗକୁ ପୁରା ଇଏ ନଦୀ।
ଗତକାଲି କରିଦେଇଛି। ଖାନନଗର।
ଖାନନଗର ତ ହେଇଛି, କିନ୍ତୁ ବାଦାମବାଡ଼ି ଗାଡ଼ି ଯାଉଛି ନା ଯାଉନି?
ନା।
ପୁରା ଷ୍ଟେସନ ଯେମିତି ସେମିତି ପୁରା।
ବାଦାମବାଡ଼ି ଭିତରେ ଗଭର୍ଣ୍ଣମେଣ୍ଟ ବସ୍ ଠିଆ ହେଉଛି, ଖାଲି ଗଭର୍ଣ୍ଣମେଣ୍ଟ ବସ୍।
ସେ ଯୋଉ ଅଛି ତ ତାଙ୍କର ଇଏଟା ଅଫିସଟା, OSRTCର ଅଫିସଟା ନାହିଁ ନା?
ତମ ମୋବାଇଲଟା ଦିଅ, ସେ ଇଏ କରିବେ।
ମୁଁ ଲିଙ୍କ ଏଇନା ପଠେଇଲି ଲୋ, ନନା ଏଇଟା ଗଲା ଲିଙ୍କ ଟିକେ, କୋଉଟା କାଇଁ ଗୀତ ପାଉନି। ମୁଁ କହିଲି, ମା ତମକୁ ଆଉ ପଠେଇବିନି ଓ, ତମେ ଗୋଟେ ଲୋକଟା କିଛି ପାଉନ। କହୁଛନ୍ତି ନା ସତରେ ଆଉ ଭଉଣୀ ପାଇଲିନି ଲୋ। ମୁଁ କହିଲି କାଇଁ କୁଆଡ଼େ ରଖିଦେଲ? ଆଗେ ଆଙ୍କୁ ପୁରା ଦିଟା ତିନିଟା ସବସ୍କ୍ରାଇବ୍ କଲା, ରଘୁ ଭାଇ ଫୋନ୍ କଲି, ନନା ଗୋଟେ ଯିବ ଲିଙ୍କ, ସେଇଟା ସବସ୍କ୍ରାଇବ୍ କରିବ, ଅଲ୍ କରିବ, ମୋ ଭିଡ଼ିଓ ଦେଖିବ। କାଇଁ କୋଉଠି ପଠେଇଲ?
ଇଏରା କିଛି ଇଏ କରନ୍ତିନି।
ଆମ
ବେକାର ସେ।
ସମୟ ନାହିଁ। ଭିଡ଼ିଓ ଦେଖୁଛ, ୟା ତାର ଗୀତ ଦେଖୁଛ, ଆମ ଭଉଣୀ ଭାଇଙ୍କର ଦେଖିବନି ନା? ସତରେ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ନିଜର ଦକ୍ଷତା ଦ୍ୱାରା ତମେ ନିପୁଣ କରିବା ପାଇଁ ଗୋଟେ ଛାଡ଼ିବ। ବହୁତ ଲୋକ ଭାବନ୍ତି ଏଇଟା ନେଗେଟିଭ୍, ହଁ ସୋସିଆଲ ମିଡ଼ିଆରେ ଆମେ ମଣିଷ କୁଆଡ଼େ କ'ଣ ହେବ। କିନ୍ତୁ ଲୋକ ସୋସିଆଲ ମିଡ଼ିଆରେ କେମିତି ଜାଣିବାକୁ ଚାହାନ୍ତି? ତମର କିଛିଟା କାର୍ଯ୍ୟ କରି ସୋସିଆଲ ମିଡ଼ିଆରେ ଛାଡ଼ିବାକୁ ଚାହାନ୍ତି। ଗାଉଁଲି ମସ୍ତରେ।
ଆଉ ଇନକମ୍ ହେଉଛି ନା?
ନା, ଆଉ ଏଇଟା କେତେ ହଜାର 1200 ହେଇଯିବ। ଲକ୍ଷେ।
ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି କେମିତି?
ଲକ୍ଷେ ତାଙ୍କର ଜଣ ଜଣଙ୍କର 10 ଲକ୍ଷ।
ଭଦ୍ରକ ଦୁଇଟା କୋଠା, ଦୁଇଟା କାର।